ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନୟାଗଡ଼ ଜିଲ୍ଲାରୁ ଆଜି 16 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 12 ଜଣ କରୋନା ଯୋଦ୍ଧା ଅଛନ୍ତି। ସଂକ୍ରମିତଙ୍କ ମଧ୍ୟରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ମଧ୍ୟଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରର 11 ଜଣ କର୍ମଚାରୀ ଏବଂ ଓଡ଼ଗାଁ ଥାନାର ଜଣେ ପୋଲିସ କର୍ମଚାରୀ ଅଛନ୍ତି। ସମସ୍ତ ପଜିଟିଭ୍କୁ କୋଭିଡ୍ ହସ୍ପିଟାଲକୁ ପଠାଯାଇଛି। 12 ଜଣ ମେଡିକାଲ କର୍ମଚାରୀ ପଜିଟିଭ୍ ଆସିବା ପରେ ଦଶପଲ୍ଲା ଏବଂ ମଧ୍ୟଖଣ୍ଡ ମେଡିକାଲକୁ ସିଲ୍ କରିଛି ପ୍ରଶାସନ। ଉଭୟ ମେଡିକାଲକୁ ସାନିଟାଇଜ୍ କରାଯାଉଛି। ପଜିଟିଭ୍ ବ୍ୟକ୍ତିଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସେପଟେ ଓଡ଼ଗାଁ ଥାନାର ଜଣେ କର୍ମଚାରୀ ପଜିଟିଭ୍ ଚିହ୍ନଟ ପରେ ଥାନାକୁ ସାନିଟାଇଜ୍ କରାଯିବା ସହ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଇଛି। ଜରୁରୀ କାମ ନଥିଲେ ଥାନାକୁ ନ ଆସିବା ପାଇଁ ମଧ୍ୟ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଜିଲ୍ଲାରେ ଆଜି ସୁଦ୍ଧା 232 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 164 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଜିଲ୍ଲାରେ ବାହାରୁ ଆସୁଥିବା ଲୋକଙ୍କ ପାଇଁ ସଂକ୍ରମଣ ବଢ଼ୁଥିବାରୁ ଗଞ୍ଜାମ ଜିଲ୍ଲା ସୀମାକୁ ସିଲ୍ କରିଛି ନୟାଗଡ଼ ଜିଲ୍ଲା ପ୍ରଶାସନ। ଗଞ୍ଜାମ ପଟୁ କୌଣସି ଲୋକ କିମ୍ବା ଗାଡ଼ିକୁ ଜିଲ୍ଲା ମଧ୍ୟରେ ପ୍ରବେଶ କରାଇ ନ ଦେବା ପାଇଁ ବ୍ୟାରିକେଡ୍ କରାଯାଇ କଡ଼ା ପୋଲିସ ଚେକିଂ କରାଯାଉଛି।
କରୋନା ତ ବାହାରିଛି ଆମର ଦୁଇଟା ହସ୍ପିଟାଲରେ, ସେଇଟାକୁ ସିଲ୍ କରିଦିଆହେଇଛି। ଆଉ ତାର ସାନିଟାଇଜେସନ୍ ବି କାଲି ରାତି ଆଜି ବି କରାଯାଉଛି। ମିନିମମ୍ 48 ଆୱାର୍ସ ଯାଏ ତାର ସଫା କରାହେଇଛି, ପେସେଣ୍ଟ ଖାଲି କରିଦିଆହେଇଛି, ହସ୍ପିଟାଲ ବନ୍ଦ କରିଦିଆହେଇଛି। ଆଉ ସେଇ ପେସେଣ୍ଟମାନଙ୍କୁ କୋଭିଡ଼ ହସ୍ପିଟାଲ ଟ୍ରାନ୍ସଫର କରାହେଇଛି।